ଟ୍ୱିନ୍ ସିଟି କମିଶନରଙ୍କ ନାଁରେ କ୍ୟାପିଟାଲ ଥାନାରେ ଅଭିଯୋଗ। ଦୁର୍ବ୍ୟବହାର ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହେଲେ ରାଜ୍ୟ ପେଟ୍ରୋଲିୟମ ଡିଲର ଆସୋସିଏସନ ସଭାପତି ଶଶାଙ୍କ ଶେଖର ସାହୁ। ଗତ 21 ତାରିଖ ଦିନ ଶଶାଙ୍କ ସିପିଙ୍କୁ ଦେଖା କରିବାକୁ ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟପାଳଙ୍କୁ ଦେଇଥିବା ସ୍ମାରକପତ୍ର ସମ୍ପର୍କରେ ଆଲୋଚନା କରିବାକୁ ଚାହିଁଥିଲେ। ତେବେ ସିପି ତାଙ୍କ ସହ ଆଲୋଚନା ନକରି ଦୁର୍ବ୍ୟବହାର କରିବା ସହ ତାଙ୍କୁ ଠେଲି ଦେଇଥିବା ନେଇ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସିପି ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଘଟଣା ଦିନ ସେ ବ୍ୟସ୍ତ ଥିଲେ, ତାଙ୍କ ସହ ଆଲୋଚନା କରିବାକୁ ମନା କରିଥିଲେ, ହେଲେ ଦୁର୍ବ୍ୟବହାର କରିନାହାନ୍ତି ବୋଲି ସ୍ପଷ୍ଟୀକରଣ ରଖିଛନ୍ତି ସିପି ସୁଧାଂଶୁ ଷଡ଼ଙ୍ଗୀ।
21 ତାରିଖ ଦିନ 5ଟା ବେଳେ କମିଶନଙ୍କୁ ଦେଖା କରିବାକୁ ଯାଇଥିଲୁ। ଆଜ୍ ଏ ଗୋଟେ ପବ୍ଲିକ୍ ଇସ୍ୟୁରେ ଡିସ୍କସନ୍ ପାଇଁ ଆମେ ଯାଇଥିଲୁ। ଗଭର୍ଣ୍ଣରଙ୍କୁ ଚିଠି ଦେଇଥିଲୁ, ଗଭର୍ଣ୍ଣରଙ୍କ କପିଟା ତାଙ୍କୁ ଦେବା ପାଇଁ ଯାଇଥିଲୁ। ଗଭର୍ଣ୍ଣର ବି ସେ କପିଟା ଆମର ଫରୱାର୍ଡ଼ କରିଥିଲେ। ଆମେ ତାଙ୍କୁ କହିଲୁ, ଆଜ୍ଞା, ଆପଣଙ୍କୁ ଗଭର୍ଣ୍ଣର ଗୋଟେ ଚିଠି ଦେଇଥିଲେ, ଆ ବିଷୟରେ ଟିକେ ଆଲୋଚନା କରିବା। ସିଏ ହଠାତ୍ କି ରାଗିକି ମୋତେ ପେଲି ଦେଲେ ଏବଂ ମୋତେ କହିଲେ, ସୁଧାଂଶୁ ଷଡ଼ଙ୍ଗୀ। ସୁଧାଂଶୁ ଷଡ଼ଙ୍ଗୀ ହେଲେ କମିଶନର। ଆମକୁ କମିଶନର କହିବା ପାଇଁ ଖରାପ ଲାଗୁଛି। ଭୁବନେଶ୍ୱରରେ ନେଭର ବିଫୋର ଏଭର, ମାନେ ଯିଏ ଯାଉଛନ୍ତି ଗ୍ରିଭାନ୍ସକୁ ତାକୁ ପେଲି ଦେଉଛନ୍ତି ପୁରା ତାଙ୍କ ଅଫିସ ଭିତରେ। ସେ ଯେଉଁ ପ୍ରକାର ହେଇଛନ୍ତି, ଭିଡ଼ିଓ ଫୁଟେଜ ତାଙ୍କର ନିଆଯାଉ, ସେଠି ଭିଡ଼ିଓ ଫୁଟେଜ ଅଛି। ଗୁରୁତର ସହ ନ ନେବେ ତାହେଲେ ସାରା ଓଡ଼ିଶାରେ ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବ। କମିଶନର ନିଜକୁ ଆରୋଗାନ୍ସ ନୁହଁ, ଆମକୁ ଡିସ୍କସନ୍ ପାଇଁ ଆମକୁ ଖରାପ ଲାଗୁଛି। ଜଣେ ର୍ୟାଙ୍କ ଅଫ୍ the commission.
ସେ କହୁଛନ୍ତି ଯେ ଗଣ୍ଡାମୁଣ୍ଡା ଛକରେ ଗୋଟେ କିଏ ପେଟ୍ରୋଲ ପମ୍ପ HP କାହାକୁ କରିବାକୁ ଅନୁମତି ଦେଇଛି। ସେ ଅନୁମତି କରିବା ପାଇଁ ପୋଲିସ ବିଭାଗ ଠାରୁ ସେମାନେ କୌଣସି NOC ନେଇନାହାନ୍ତି ଏବଂ ସେ ସଂକ୍ରାନ୍ତରେ ଏ ଯେଉଁ ଚିଠିଟି ଆସିଛି ମାନ୍ୟବର ରାଜ୍ୟପାଳଙ୍କ ଅଫିସରୁ, ସେ ଆସିଲା ପରେ ସେ ଚିଠିଟିକୁ ମଧ୍ୟ ଆମେ ପଠେଇଛୁ DCP ଭୁବନେଶ୍ୱରଙ୍କ ପାଖକୁ ତଦନ୍ତ ପାଇଁ। ତେଣୁ ଯେତେବେଳେ ଲୋକମାନେ ବ୍ୟବସ୍ଥା ଭିତରେ, ଭଦ୍ରତା ଭିତରେ, ଶାଳୀନତା ଭିତରେ କାମ ନକରି ଅଯଥା ଚାପ ପକାଇବେ ଏବଂ ଆମମାନଙ୍କର କାର୍ଯ୍ୟବ୍ୟସ୍ତତାକୁ ସେମାନେ ଗୁରୁତ୍ୱ ଦେବେ ନାହିଁ, ସେତେବେଳେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବ। ମୁଁ ତାଙ୍କୁ କହିଲି, ଆପଣ ଯାଆନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ କଥା ଶୁଣିପାରିବି ନାହିଁ। ମୁଁ ଏ କଥା କହିଛି। ସେ ଯେଉଁ ବାକ୍ୟ ଗୁଡ଼ିକ ବାକ୍ୟ କହୁଛନ୍ତି, ସେ ବାକ୍ୟର କିଛି ଅର୍ଥ ନାହିଁ। କୌଣସି ସରକାରୀ ଅଫିସର କେବେ କହିବ ନାହିଁ ଯେ ମୁଁ ହେଉଛି ରାଜ୍ୟପାଳ ଆଉ ମାନ୍ୟବର ରାଜ୍ୟପାଳ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ। ଏ ପ୍ରକାର ହାସ୍ୟାସ୍ପଦ କଥା କହିବାର କୌଣସି ଗୁରୁତ୍ୱ ନାହିଁ। କେବଳ ବିଷୟ ଥିଲା ଏଇଆ ଯେ ମୋର ବିଳମ୍ବ ହୋଇଯାଇଥିଲା, ମୁଁ ଯିବାକୁ ଚାହୁଁଥିଲି ଶାନ୍ତି କମିଟି ବୈଠକକୁ ଏବଂ ମୁଁ ପଳେଇଗଲି ତାଙ୍କ କଥା ନ ଶୁଣିକି। ତାଙ୍କୁ କହିଲି, ବାବୁ, କିଏ କହୁଛନ୍ତି କ'ଣ ତାଙ୍କୁ କୁହ।